ଯେଉଁମାନଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି କେତେ ପ୍ରଖର ସ୍ରୋତରେ ପାଣି ଯାଉଛି ଆଉ ତା ଭିତରେ ଦୁଇ ଜଣ ବ୍ୟକ୍ତି ଫସି ରହିଛନ୍ତି। ଏ ହେଉଛି ନଈର ଦୃଶ୍ୟ। ନଈର ପ୍ରଖର ସ୍ରୋତ ଭିତରେ ସେମାନେ ଫସି ରହିଛନ୍ତି। ଏକ କଂକ୍ରିଟ ୱାଲ୍ ଉପରେ ସେମାନେ ବସି ରହିଛନ୍ତି। ତାଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଶାସନ ପକ୍ଷରୁ ଉଦ୍ୟମ, ତାଙ୍କୁ ଉଦ୍ଧାର କରାଯିବା ପାଇଁ ଉଦ୍ୟମ କରାଯାଉଛି। ଆପଣ ଦେଖିପାରୁଛନ୍ତି କେତେ ପ୍ରଖର ରହିଛି ନଦୀର ସ୍ରୋତ ଆଉ ତା ଭିତରେ ଦୁଇ ଜଣ ବ୍ୟକ୍ତି ଫସି ରହିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ କରାଯାଇଛି ଏବଂ କିଭଳି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ସେ ନେଇ ଆପଣ ଦେଖିପାରୁଛନ୍ତି ଏକଦମ ପ୍ରକ୍ରିୟା ଜାରି ରହିଛି। ବେଶ ବିପଦପୂର୍ଣ୍ଣ ଜାଗାରେ ଫସି ରହିଛନ୍ତି ଦୁଇ ଜଣ, ଯାହାକୁ ଆପଣ ଦେଖିପାରୁଛନ୍ତି। ପ୍ରଖର ସ୍ରୋତ ରହିଛି ନଦୀରେ, ତା ଭିତରେ ଏମାନେ ଫସି ରହିଛନ୍ତି। ଏକ କଂକ୍ରିଟ ୱାଲ୍ ଉପରେ ବସିଛନ୍ତି ଦୁଇ ଜଣ ବ୍ୟକ୍ତି, ଯେଉଁମାନେ ଉଦ୍ଧାର ଅପେକ୍ଷାରେ ରହିଛନ୍ତି। ଜମ୍ମୁ କାଶ୍ମୀରରେ ଏବେ ଗମ୍ଭୀର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଆଉ ତା ଭିତରେ ଏ ଦୁଇ ଜଣ ବ୍ୟକ୍ତି ଫସି ରହିଛନ୍ତି। କିଛି ଘଣ୍ଟା ପୂର୍ବରୁ ହୁଏତ ଏ ଦୁଇ ଜଣ ବ୍ୟକ୍ତି ଭାବିନଥିବେ ଯେ ସେମାନେ ଏଭଳି ସୁରକ୍ଷିତ ଉଦ୍ଧାର ହୋଇପାରିବେ, ଯବାନ ଆସି ପହଞ୍ଚିବେ ଏବଂ ସେମାନଙ୍କୁ ଉଦ୍ଧାର କରିବେ ବା ଭାରତୀୟ ବାୟୁସେନା ପହଞ୍ଚିବ, ଉଦ୍ଧାର କରିବ। କିନ୍ତୁ ବୋଧହୁଏ ଭଗବାନ ସେମାନଙ୍କ ଡାକ ଶୁଣିଛନ୍ତି ଏବଂ ଭାରତୀୟ ବାୟୁସେନା ଆସି ପହଞ୍ଚିଛି ସ୍ୱତନ୍ତ୍ର ହେଲିକପ୍ଟରରେ। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପୁରା ପ୍ରୟାସ ପ୍ରକ୍ରିୟା ଜାରି ରହିଛି। ରେସ୍କ୍ୟୁ ରୋପ୍ ବନ୍ଧାଯାଇ ସାରିଛି। ଯବାନ ଜଣକ ପୁରା ଚେଷ୍ଟା କରୁଛନ୍ତି କିଭଳି ରୋପ୍କୁ ଆଉ ଟିକେ ଛୋଟ କରିବାକୁ କହୁଛନ୍ତି, ଯେହେତୁ ଲମ୍ବା ରହିଛି ଏବଂ ତାଙ୍କୁ ଉଠିବାରେ ମଧ୍ୟ ସହଜ ହେବ, କାହିଁକିନା ଜଣେ ବ୍ୟକ୍ତି ଦୁଇ ଜଣଙ୍କୁ ଉଠେଇକି ନେବେ। ତା ସହିତ କିଛି ଆସବାବପତ୍ର ମଧ୍ୟ ରହିଛି, ଯାହାକୁ ଉଭୟ ବ୍ୟକ୍ତି ନେବାକୁ ଚାହୁଁଛନ୍ତି। ଏବେ ଦେଖିପାରୁଛନ୍ତି ଜଣେ ପରେ ଜଣେ ସେମାନଙ୍କୁ ଉଦ୍ଧାର କରାଯାଉଛି, କିଭଳି ଉପରକୁ ଉଠୁଛନ୍ତି। ଏବେ ସେମାନେ ବେଶ ଆଶ୍ୱସ୍ତ ଥିବେ ଯେ ଯାହା ହଉ ଏତେ ବଡ଼ ବିପଦରୁ ଆମେ ରକ୍ଷା ପାଇଗଲୁ। କିଭଳି ଦୁଇ ଜଣ ବ୍ୟକ୍ତି ରେସ୍କ୍ୟୁ ରୋପ୍ ସାହାଯ୍ୟରେ ଧୀରେ ଧୀରେ ଉପରକୁ ଉଠୁଛନ୍ତି ବା ବାୟୁସେନାର ହେଲିକପ୍ଟର ତାଙ୍କୁ ଉପରକୁ ନେଉଛି, ଆପଣ ଦେଖିପାରୁଛନ୍ତି। କିଛି ସମୟ ତଳେ ଏମାନେ ଫସି ରହିଥିଲେ, ଏବେ ସେମାନଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଜାରି ରହିଛି। ଆଶା ଛାଡ଼ି ଦେଇଥିବେ ଯେ ଆମେ କ'ଣ ପ୍ରକୃତରେ ଆଉ ଉଦ୍ଧାର ହୋଇପାରିବୁ, ଆଉ କ'ଣ ଆମ ଜୀବନ ରକ୍ଷା ପାଇପାରିବ।